ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। ତଟରକ୍ଷୀ ବାହିନୀର ଚପର ଏଲ୍ଏଚ୍ ଧ୍ରୁବ କ୍ରାସ୍ ପରେ ଜଳିଯାଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଜଣେ ଉଦ୍ଧାର ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଚ୍ଏମ୍ପିଭି ସଂକ୍ରମଣ ବୃଦ୍ଧି ଅଭିଯୋଗକୁ ଖଣ୍ଡନ କରିଛି ଚୀନ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହା ଏକ ଋତୁକାଳୀନ ଅବସ୍ଥା ଏବଂ ଶୀତ ଋତୁରେ ଏହା ଘଟିଥାଏ। ଦେଶରେ ଥିବା ପର୍ଯ୍ୟଟକ ଓ ନାଗରିକମାନେ ସୁରକ୍ଷିତ ଅଛନ୍ତି ବୋଲି କହିଛି ଚୀନ। ଛତିଶଗଡ଼ ସାମ୍ବାଦିକ ମୁକେଶ ଚନ୍ଦ୍ରକାର ହତ୍ୟା ମାମଲା। ନିଜ ପୁତୁରା ହିଁ ଥିଲା ହତ୍ୟାକାରୀ। ରିତେଶ ଚନ୍ଦ୍ରକାରଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। 28 ବର୍ଷ ବୟସ୍କ ମୁକେଶଙ୍କ ମୃତଦେହ ଏକ ସେପ୍ଟିକ୍ ଟ୍ୟାଙ୍କରୁ ମିଳିବା ପରେ ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। କୋଣ୍ଡାଗାଁଓ, ନାରାୟଣପୁର ଓ ଦନ୍ତେୱାଡ଼ା ଜିଲ୍ଲାର ଡିଆର୍ଜି ଓ ଏସ୍ଟିଏଫ୍ ବାହିନୀର ମିଳିତ ନକ୍ସଲ ବିରୋଧୀ ଅପରେସନ ବେଳେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଉତ୍ତରପ୍ରଦେଶ ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହା ଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ଏଥର ମେଳାକୁ ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ବିଭିନ୍ନ ପ୍ରୟାସ କରାଯାଇଛି। ଆଉ ଦିନ କେଇଟା ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭ ମେଳା। ତେବେ ଏବେଠାରୁ ହିଁ ଏଠାରେ ଶ୍ରଦ୍ଧାଳୁ ଓ ବିଭିନ୍ନ କୋଣ ଅନୁକୋଣରୁ ବାବାମାନେ ଆସି ଡେରା ପକାଇ ସାରିଲେଣି। ଏହାରି ଭିତରେ ନିକଟରେ କୁମ୍ଭ ମେଳାକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଧମକ ଦେବା ପରେ ଉତ୍ତରପ୍ରଦେଶ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ସହ କୁହୁଡ଼ି ହେତୁ ଦୃଶ୍ୟମାନ କ୍ଷମତା ହ୍ରାସ ପାଇଛି, ଯାହାଫଳରେ ଅନେକ ଟ୍ରେନ୍ ଏବଂ ବିମାନ ସେବା ପ୍ରଭାବିତ ହୋଇଛି। Flight monitoring website flight radar ଅନୁଯାୟୀ କେତେକ ବିମାନ ଓ ଅନେକ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଛି। ଜମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ଉତ୍ତରପ୍ରଦେଶର ବାରାଣାସୀରେ ବଢ଼ିବାରେ ଲାଗିଛି ଶୀତଲହରୀ। ଗତ କିଛିଦିନ ଧରି ଶୀତ ସହ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ସକାଳୁ ସ୍କୁଲ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ଲୋକେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳୁଛି। ଅଯୋଧ୍ୟାରେ ଶୀତ ସହ ଘନ କୁହୁଡ଼ି। ଗତ କିଛିଦିନ ଧରି ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର କେତେକ ସ୍ଥାନରେ ଶୀତ ସହ କୁହୁଡ଼ି ବଢ଼ିବାରେ ଲାଗିଛି। 100 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେଉନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି କୁହୁଡ଼ିରେ ଲୁଚିଗଲା ବିଶ୍ୱପ୍ରସିଦ୍ଧ ତାଜମହଲ। ଆଗ୍ରାର ଥଣ୍ଡା ବଢ଼ିବା ସହ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଫଳରେ ରାସ୍ତାଘାଟ ଦୃଶ୍ୟମାନ ହେଉନଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ପର୍ଯ୍ୟଟକମାନେ ତାଜମହଲଠାରେ ସୂର୍ଯ୍ୟୋଦୟ ଦେଖିବାକୁ ଭିଡ଼ ଜମାଇଥାନ୍ତି। ହେଲେ କୁହୁଡ଼ି ଯୋଗୁଁ ତାଜମହଲ ଦୃଶ୍ୟମାନ ହେଉନଥିବାରୁ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ଘନ କୁହୁଡ଼ିରେ ଯବାନଙ୍କ ପ୍ୟାରେଡ୍ ରିହର୍ସାଲ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ପ୍ୟାରେଡ୍ ରିହର୍ସାଲ କରୁଥିବାର ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା ଓ ନୌସେନା ପକ୍ଷରୁ ପ୍ୟାରେଡ୍ କରାଯାଉଛି। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଥିବାରୁ ପ୍ୟାରେଡ୍ରେ ସମସ୍ୟା ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀରର ଭଦ୍ରୱରେ ପ୍ରବଳ ତୁଷାରପାତ। କ୍ରମାଗତ ତୁଷାରପାତ ଯୋଗୁଁ ଅନେକ ଅଞ୍ଚଳ ବରଫାବୃତ ହୋଇଛି। ରାସ୍ତାରୁ ବରଫର ଚାଦର ହଟାଇବା କାମ ଜାରି ରହିଛି। ପ୍ରବଳ ତୁଷାରପାତ ଯୋଗୁଁ କାଶ୍ମୀରର ଅଧିକାଂଶ ଅଞ୍ଚଳରେ ଶୀତର ଲହରୀ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ବରଫର ମଜା ଉଠାଉଛନ୍ତି ପର୍ଯ୍ୟଟକ। ମହଙ୍ଗା ପଡ଼ିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ଅରୁଚିକର ଟିପ୍ପଣୀ। ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ବିରୋଧରେ ଜାରି ହୋଇଛି ନୋଟିସ୍। ମହାତ୍ମା ଗାନ୍ଧୀ ପାକିସ୍ତାନର ଜାତିର ପିତା ବୋଲି ଅଭିଜିତ କହିବା ପରେ ତାଙ୍କ ବିରୋଧରେ ଲିଗାଲ ନୋଟିସ୍ ପଠାଇଛନ୍ତି ପୁନେର ଜଣେ ଆଇନଜୀବୀ। ଚିକାଡ଼ପଲ୍ଲୀ ପୋଲିସ ଷ୍ଟେସନରେ ହାଜର ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ହୋଇଥିବା ମାମଲାରେ ଅଲ୍ଲୁଙ୍କୁ ଜାମିନ ମିଳିଥିଲେ ସୁଦ୍ଧା 2ରୁ 3 ମାସ ପର୍ଯ୍ୟନ୍ତ ଅଲ୍ଲୁ ପ୍ରତ୍ୟେକ ରବିବାର ଚିକଡ଼ପାଲ୍ଲୀ ପୋଲିସ ଷ୍ଟେସନରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ପ୍ରବାସୀ ଭାରତୀୟ ଦିବସର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ତଦାରଖରେ ଲାଗିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 5000 ପ୍ରବାସୀ ଭାରତୀୟଙ୍କ ପଞ୍ଜୀକରଣ ସରିଛି। ଜନତା ମଇଦାନରେ 8ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ବଲପୁର କଟାପାଲିରେ ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା, କାର ଉପରକୁ ଚଢ଼ିଗଲା ହାଇୱା। ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ମୁରଲୀଧର ଛୁରିଆ। ପୁଣି ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ପୁଣି ଡ୍ରୋନ୍ ଉଡ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଭୋର ସମୟରେ ଶ୍ରୀମନ୍ଦିର ଚୂଡ଼ାର ଉପର ଭାଗରେ ଏକ ଡ୍ରୋନ୍ ଉଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିବାକୁ ନେଇ ସୁରକ୍ଷାକର୍ମୀ କିମ୍ବା ପୋଲିସ ପାଖରେ ଖବର ଅଛି ନା ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।